ବର୍ଷ ଆପଣ କାମ କଲେ, କେମିତି କାମ କରୁଛନ୍ତି? ମୁଁ ସମସ୍ତଙ୍କୁ ଗୋଟିଏ କଥା କହିଲି ଯେ ଭଉଣୀ ଦଉଛନ୍ତି, ଏଥିପାଇଁ ମୁଁ ଏତେ କାମ କରିପାରୁଛି। ଆମେ ବହୁତ କାମ କରିଛୁ। ପ୍ରତ୍ୟେକ ଗାଁରେ ରହୁଥିବା ପ୍ରତ୍ୟେକ ଲୋକଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଛାତ ଦେବାକୁ ଚାହୁଁଛି, ଦେବାକୁ ଚାହୁଁଛି। ପାଇପ୍ ୱାଟର ସପ୍ଲାଇ ସିଷ୍ଟମ, ଘରେ ଗ୍ୟାସ ସିଲିଣ୍ଡର ହଉ, ପ୍ରତ୍ୟେକ ଘରରେ ବିଜୁଳି ହଉ। ଆଜି ବର୍ତ୍ତମାନ ମୁଁ ଆସିଲି, ଭଲ ହେଲା ଝୁଣ୍ଟି। କାହିଁକି ମୁଁ କହିଲି, ଆଉ ଯଦି ଝୁଣ୍ଟି ପଡ଼ିନଥାନ୍ତି, ଆରାମରେ ଆସିଥାନ୍ତି, ତାହେଲେ ସୋଲାର ଲାଇଟ୍ ଲାଗିନଥାନ୍ତା। ଆପଣଙ୍କୁ କହିକି ଯାଉଛି ଯେ ଆପଣମାନଙ୍କ ପାଖକୁ ଆସିଛି, ଆଜି ଆପଣମାନଙ୍କୁ ଦେଖୁଛି, ଆପଣମାନେ ମୋତେ ଦେଖୁଛନ୍ତି। ଏଇ ଯେ ସମ୍ବନ୍ଧ ସ୍ଥାପିତ ହଉଛି ଆପଣଙ୍କ ସାଙ୍ଗରେ, ଏଇଥିରେ ଆମର ବହୁତ ଚାଷୀଗଣ ଅଛନ୍ତି। ଚାଷୀ ବନ୍ଧୁମାନଙ୍କର ଜମିରେ ଜଳ ସାମ୍ନାରେ ମୋର ପ୍ରତିଶ୍ରୁତି, ଏଠି କୋଲ୍ଡ ଷ୍ଟୋରେଜ ଆମକୁ ଦରକାର, ଏଇଟା ବି କରାଯିବ। ଏଇଟା ମୋର ପ୍ରତିଶ୍ରୁତି ଆପଣଙ୍କୁ। କୋଲ୍ଡ ଷ୍ଟୋରେଜ ଚାହୁଁଛି, ଏଇଟା ମୋର ସ୍ୱପ୍ନ। ଚାଷୀ ବନ୍ଧୁମାନେ ଜୟଦେବ ଅଞ୍ଚଳରେ ମଣ୍ଡିରେ ଧାନ ଆଣୁଛନ୍ତି।